Hello friends and student, Graduate Arup Sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପେପର 3ର ୟୁନିଟ୍ 4। ୟୁନିଟ୍ 4ରେ ଯେତେ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ ଦେଖ, ୟୁନିଟ୍ 4ର ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ବା ଆମେ କହିପାରିବା 1, 2, 3 ମାର୍କର ଯେତେ ସବୁ ପ୍ରଶ୍ନ ଯେଉଁଟାକି ପରୀକ୍ଷାରେ ଆସିଥାଏ, ସେଇ ପ୍ରଶ୍ନ ବି ଯଦି ଆପଣଙ୍କ ଦରକାର ବା ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ସେଇ ପ୍ରଶ୍ନ ବି ଆଲୋଚନା କରାହେଇଛି। ତାହା ଯାଇ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓ ଯାକ। ତ ଅନୁରୋଧ କରିବି ଯେ ନୂଆରେ ଆସୁଥିବା ପିଲାମାନେ ଯଦି ଆମ ଚ୍ୟାନେଲକୁ ଯଦି ଏବେ ବି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆଜି ଆମେ ଆଲୋଚନା କରିବା ଦୀର୍ଘ ମୂଲୋତ୍ତର ପ୍ରଶ୍ନ। ଆଉ ଏଇ ପ୍ରଶ୍ନ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ତୁମର ପରୀକ୍ଷାରେ ନିଶ୍ଚୟ ଆସିବ। ତ ଆପଣମାନେ ଭଲ କରି ଶୁଣିଥିବେ ଆଉ ପଢ଼ିଥିବେ। ଚାଲ ଆମେ ଦେଖିବା ଦୀର୍ଘ ମୂଲୋତ୍ତର ପ୍ରଶ୍ନ ଗୁଡ଼ାକ। ଦେଖ, ପ୍ରଥମ ପ୍ରଶ୍ନ ଦିଆଯାଇଛି, ଧର୍ମ କାହାକୁ କହନ୍ତି, ଏହା ସମ୍ପର୍କରେ ଆଲୋଚନା କର। What do you mean by dharma? Write a note on drama. ତ ଆମ ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି ଏମିତି 12-13 ଖଣ୍ଡେ ଆମର ଦୀର୍ଘ ମୂଲୋତ୍ତର ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ଆମର ଦିଆହେଇଛି। ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି ଯେ ଭିଡ଼ିଓଟାକୁ ଯଦି ଆମେ ସବୁ ଲଙ୍ଗ ଭିଡ଼ିଓଟାରେ ଯଦି ଆମେ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା, ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ସେଥିପାଇଁ ମୁଁ ଖାଲି ଭିଡ଼ିଓଟାକୁ ଆଗରେ ଆଗରେ ନେଇ ନେଇ ଯିବି। ଆପଣମାନେ କ'ଣ କରିବେ, ସେ ଭିଡ଼ିଓ ଦେଖି ଲଙ୍ଗ କ୍ୱେଶ୍ଚନ୍ ଲେଖିନେବେ, ନହେଲେ ଭିଡ଼ିଓ ଦେଖି ପଢ଼ି ନେବେ। ଚାଲ ଆମେ ଆଲୋଚନା କରିବା। ଦେଖ, ଦ୍ୱିତୀୟ ନମ୍ବରରେ ପ୍ରଶ୍ନ ଦିଆହେଇଛି ଆମର, What do you mean by culture? ସଂସ୍କୃତି କହିଲେ କ'ଣ ବୁଝ? Important question. 3 number ପ୍ରଶ୍ନ, ବ୍ରାହ୍ମଣ ଧର୍ମ ସମ୍ପର୍କରେ ଏକ ଧାରଣା ପ୍ରଦାନ କର। Give an idea on Brahminical religion. 4 number ପ୍ରଶ୍ନ ଅଛି, ବ୍ରାହ୍ମଣ ଧର୍ମ ଓ ସଂସ୍କାର ସମ୍ପର୍କରେ ଆଲୋଚନା କର। Discuss on Brahmanism and sanskar. 5 number ପ୍ରଶ୍ନ ଅଛି, ବ୍ରହ୍ମାସ୍ତ୍ର କହିଲେ କ'ଣ ବୁଝ, ଏହା ସମ୍ପର୍କରେ ଆଲୋଚନା କର। What do you mean by Brahmastra? Discuss on Brahmastra. 6 number ପ୍ରଶ୍ନ ଅଛି, ପୁରୁଷାର୍ଥ ସମ୍ପର୍କରେ ଆଲୋଚନା କର। ଡିସ୍କସ୍ ପୁରୁଷାର୍ଥ। 7 ନମ୍ବର ପ୍ରଶ୍ନ ଅଛି, ପୁରୁଷାର୍ଥ ଚତୁର୍ବର୍ଗ ଫଳପ୍ରାପ୍ତିର ମାଧ୍ୟମ, ଏହାର ସତ୍ୟତା ପ୍ରତିପାଦନ କର। Justify Purushartha as a means of salvation କିମ୍ବା ସାଲଭେସନ୍। 8 ନମ୍ବର ପ୍ରଶ୍ନ ଅଛି, ସଂସ୍କାର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। Write a note on sanskar.
9 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଜୀବନୀ ଓ ଧର୍ମନୀତି ସମ୍ପର୍କରେ ଆଲୋଚନା କର। ତୁମେମାନେ ପଢ଼ୁଥିବ ପ୍ଲସ୍ ଟୁରେ ଆମର ଗୌତମ ବୁଦ୍ଧ ଆଉ ମହାବୀର ଜୈନ, ସେଇଟା ଏକା ଦିଆହେଇଛି। ଦେଖ, 10 ନମ୍ବର ପ୍ରଶ୍ନ, ଭାରତୀୟ ସମାଜ ଓ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ ସମ୍ପର୍କରେ ଆଲୋଚନା କର। Discuss the impact of Buddhism on Indian society and culture. 11 number ପ୍ରଶ୍ନ ଦେଖ, ମହାଯାନବାଦ ସମ୍ପର୍କରେ ଆଲୋଚନା କର। ଡିସ୍କସ୍ ଅନ୍ ମହାଯାନବାଦ। 12 ନମ୍ବର ପ୍ରଶ୍ନ, Write on Hinayana and Mahayana sect. Hinayana ଓ ମହାଯାନ ସମ୍ପର୍କରେ ଲେଖ। 13 ନମ୍ବର ପ୍ରଶ୍ନ, Discuss the difference between of principles of Hinayana and Mahayana of Buddhism. Mahayana ଓ ହୀନଯାନ ମଧ୍ୟରେ ଥିବା ସମ୍ପର୍କ ସମ୍ପର୍କରେ ଆଲୋଚନା କର। ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମର ଯେତେଟା ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚନ୍ ଥିଲା, ତାହା ଆମେ ଆଲୋଚନା କରିଲୁ। ତ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ପେପର 4ର ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ବି ମଧ୍ୟ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ